ବରଗଡ଼ ଜିଲ୍ଲା ରାଜବଡ଼ ସମ୍ବଳ ବ୍ଲକ ଅଧୀନସ୍ଥ ବାନ୍ଦୋପାଲି ଆଶ୍ରମ ସ୍କୁଲରେ ଗ୍ରାମବାସୀ ତାଲା ମାରି ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ଏ ସ୍କୁଲରେ ଥିବାବେଳେ ସମୁଦାୟ 230 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନିମନ୍ତେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଏନେଇ ଗ୍ରାମବାସୀ ଏଡିଡବ୍ଲ୍ୟୁ, ଡିଡବ୍ଲ୍ୟୁ ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶିକ୍ଷକ ଅଭାବ ଥିବାରୁ ପାଠପଢ଼ାରେ ବ୍ୟାହତ ପରିଲକ୍ଷିତ ହେଉଥିବା ନେଇ ଆଶ୍ରମ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅଭିଭାବକମାନେ ଆଶ୍ରମ ସ୍କୁଲରେ ତାଲା ପକାଇଛନ୍ତି। ସ୍କୁଲ ଚେୟାରମ୍ୟାନ୍ ରୋହିତ ସାହୁ, ୱାର୍ଡ ସଭ୍ୟ ସଦାନନ୍ଦ ବୁଡେକ, ପୂର୍ବତନ ସରପଞ୍ଚ ଧନମାଳି ହାତୀ, ପ୍ରେମାନନ୍ଦ ବରିହା, ରୋସଭା ମେହେର, ଦୟାଧର ଭୁଏ, ନରେଶ ବରିହା, ନିରଞ୍ଜନ ମେହେର, ସିନ୍ଧୁଲତା ସାହୁ, ଗୁଣବତୀ ସାହୁ, ବନିତା ଭୁଏ, କମଳି ହାତୀ, ମଥୁରା ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ତାଲା ଝୁଲାଇ ଦିଆଯାଇଛି। ଏଣୁ ଅତିଶୀଘ୍ର ସ୍କୁଲର ଶାନ୍ତ ପରିସ୍ଥିତି ସୃଷ୍ଟି ସହ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ସକାଶେ ସାଧାରଣରେ ଦାବି ହୋଇଛି।
ମୋର ନାଁ ଧନବାଲି ଆଁଚି। ଆମେ ବର୍ତ୍ତମାନ ଆମର ବାନୁପାଲି ଆଶ୍ରମ ବିଦ୍ୟାଳୟରେ ଜଣେ ପରିଚାଳନା କମିଟିର ମେମ୍ବର ଅଛି।
ଆଜି ଯେନ୍ ତାଲା ବନ୍ଦ କରିଛନ୍, କେଁଥିର୍ ଲାଗି?
ଆମର ତାଲା ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକ ନାଇନ, ଯେନ୍ଟାକି ଆଗରୁ ଛାତ୍ର ସଂଖ୍ୟା ହିସାବରେ 230 ଜଣକେ ଜଣ ଥିଲା, ଆଉ ସେଥିର ଭିତରୁ ବର୍ତ୍ତମାନ 4 ଜଣ ଅଛନ୍। 4 ଜଣ ଭିତରୁ 2 ଜଣକେ ଡେପୁଟେସନରେ ନେଇଯାଇଛନ୍, ଯଦ୍ୱାରା କି ଆମର ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ତାର ସାଙ୍ଗେ ଆମର ଆଦିବାସୀ ଛାତ୍ରୀ ହଷ୍ଟେଲ ବି ଚାଲୁଛି, ସେ ପାଖକୁ ବି ଶିକ୍ଷକମାନଙ୍କର ବର୍ଡ଼ନ ପଡ଼ୁଛି। ଆଉ ସବୁ କାର୍ଯ୍ୟ ବି ଦେଖିଲା ବେଳକୁ ଚାରିଟା ଶିକ୍ଷକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୁଆମାନେ।
ତ ଆପଣ କେତେ ଜଣ ଶିକ୍ଷକ ଇନ ଦେଲେ ଭଲ ହେବା ବୋଲି ଭାବୁଛନ୍?
ଇନ ଆମେ ଯଦି ନିୟମକେ ଦେଖ୍ମା ଆଉ ଠିକ୍ ହିସାବରେ ପଢ଼ାଇବାର୍ ଲାଗି ଦେଖ୍ମା ବୋଲେ 6 ଜଣ ଶିକ୍ଷକ ନିହାତି ଜରୁରୀ।
ଧନ୍ୟବାଦ।
ସରକାରୀ ସ୍ତରରେ ଆପଣ କାହା କାହାକୁ ଜଣେଇଛନ୍?
ଆଜ୍ଞା?
ସରକାରୀ ସ୍ତରରେ ଆପଣ କାହା କାହାକୁ ଜଣେଇଛନ୍ ଆଗରୁ?
ସରକାରୀ ହିସାବରେ ଆମର କଲେକ୍ଟର ବରଗଡ଼, DW Bargarh, ADW Padampur, ବିଭାଗୀୟ ଅଧିକାରୀ ଆମର ୱେଲଫେୟାର ଯେତିକି ବି ଅଛନ୍ତି ସମସ୍ତଙ୍କୁ ଜଣାହେଇଛି। ସେମାନେ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ ଆଉ ଆଜି ଦେମୁ କାଲି ଦେମୁ ବୋଲି କହୁଛନ୍। ଦୀର୍ଘ 2 ବରଷ 3 ବରଷ ହେଲେ ସୁଦ୍ଧା ସେମାନେ ତାର ବ୍ୟବସ୍ଥା ନି କରବାର୍। ତ ସେଥିର୍ଲାଗି ଗାଁ ତରଫରୁ ଆମେ ସମସ୍ତେ ଗୋଟେ ନିଷ୍ପତ୍ତିଟେ ନେଲୁ ଯେ ଆମର ଶିକ୍ଷକ ଯେ ଯେନ୍ 2 ଜଣ ଡେପୁଟେସନ୍ ନେଇଛନ୍, ସେ 2 ଜଣକେ ନି ଫେରାବାର୍ ତକ୍ ଆମେ ଆମର ତାଲାବନ୍ଦ କାର୍ଯ୍ୟଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଜାରି ରଖୁ। ଯେନ୍ ଦିନେ ସେମାନେ ଶିକ୍ଷକ ଦେବେ, ସେଦିନେ ଯାଇକି ଆମର ତାଲାବନ୍ଦ କାର୍ଯ୍ୟକ୍ରମ ବନ୍ଦ କରିବୁ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ରୋହିତ ସାହୁ, ବାନ୍ଦୋପାଲି ଆଶ୍ରମ ସ୍କୁଲର ଚେୟାରମ୍ୟାନ୍।
କାଁ ଲାଗି ଆଜି ଏଇଟା ସ୍କୁଲ ତାଲା ଦେଇଛନ୍ ଆଜ୍ଞା?
ପ୍ରଶାସନକେ ବାରମ୍ବାର ଜଣାଲେ ବି ଆମକୁ ଶିକ୍ଷକ, ଆମର ଶିକ୍ଷକ ନେଇଛନ୍ ଡେପୁଟେସନରେ, ଦେବାନି, ହେଡ଼ମାଷ୍ଟରକେ ନେଇଛି। ସେ ହେଥିର୍ଲାଗି ଆମେ ଗଛ ତଲେ ବସମୁ ପାଲକ ସ୍କୁଲ ନି ଖୋଲମୁ ବୋଲି ଆନ୍ଦୋଳନ କରାହେଉଛି।
ଯଦି ନାଇଁ ଶୁଣବେ, ଆଗାମୀ ଦିନରେ କାଣା କାର୍ଯ୍ୟପନ୍ଥା ଅବଲମ୍ବନ କରିବେ?
ସ୍କୁଲ ତାଲା କେବେ ନି ଖୋଲୁ। ସ୍କୁଲ ନ ବି ତ ମାଷ୍ଟର ନିନ, ସ୍କୁଲ ବି ବୁଲୁଛନ୍। ଇନ ଗଛ ତଲେ ପାଠ ପଢ଼ିବେ ପାରୁଛନ୍ ଛୁଆମାନେ।
ଧନ୍ୟବାଦ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।